କ'ଣ ହେଇଛି ମା?
ଅଜା ଭୋଜି କରୁଛୁ ଆମେ।
ଏ ଦେଖ, ଅଜା ଆସିଲେଣି।
ମତେ ତ
ଆସୁନୁ, ଦେଖିବ ଅଜା ଆସିଲେଣି। ତୁ ଅଜା ଆସିକି ଜାଣି, ତୁ ସେଇଠି ଠିଆ ହେଇଥା। Hello friend, Jay Jagannath. Welcome to my channel Sandhyarani ପାଢ଼ୀକୁ। ତ ଆଜି ସଣ୍ଡେ। ସଣ୍ଡେରେ ଆଜି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଆମର ଦେଖନ୍ତୁ, ଏଠି ମଟନ୍ କଷା ହେଲାଣି, ଏଠି ଭାତ ବସିଛି ଆଉ ଆମ ବାପା ଆସିଛନ୍ତି। ଆଉ ଦେଖନ୍ତୁ, ଏଠି ମଟନ୍ କେମିତି କେଉଁ ଭଳିଆ ଭାବରେ ମୁଁ କଷୁଛି। ମଟନ୍ କଷା ଚାଲିଛି। ଚାଲନ୍ତୁ ଦେଖିବା, ବାପା ଆସିଛନ୍ତି, ବାପାଙ୍କୁ ଟିକେ welcome କରିବା। ବାପା ଏଇଠି। ବାପା ବସ, ପବନ ହଁ ଦେଇଛି।
କଣ ଲେମ୍ବୁ ପାଣି ନା ଆଉ?
ନଡ଼ିଆ ପାଣି, ପଇଡ଼ ପାଣି, ପଇଡ଼ ପିଇଦିଅ, ପେଟ ଥଣ୍ଡା ହେବ।
ନାଇଁ, ଗୁଳୁଗୁଳିଟା ପ୍ରବଳ।
ବାପା ତାଙ୍କର କେତେ କଥା ଧରିକି ଆଇଛନ୍ତି। ଧନ, ଏଠି ଆମର ମଟନ କଷା ଚାଲିଛି। ପାଣି ହେଲୁଣି ନା? ଏଠି ଦେଖନ୍ତୁ ଧନ କେମିତି ପାଣି ହଉଛି। ଧନ, ତୁ ପାଣି ହଉଛୁ? ଏଠି ମଟନ କଷା ଚାଲିଛି।
ଭାତ ଗୋଟେ ଖାଉଛି, ଇଏ ହଉଛି।
ପୁଅ ଡ୍ରେସ୍ ଛାଡ଼ିକି ଆସିଥିଲା।
ଆଉ
ସିଏ ତ ଯେତେବେଳେ ଯିବ ଯାହାନ ଗୋଟେ ଛାଡ଼ିକି ଆସିଥିବ।
ସେ ନୌକିଆ ଶାଗ।
ସମୁଦିଙ୍କର ପ୍ରିୟ ଖାଦ୍ୟ। ଏଇ ଧନ୍ଦା କଲେ ଫେରେ।
ବାପା ତମେ
କୋଉଦିନ ପହଞ୍ଚିବାକୁ
ଦେଶୀ ବାଡ଼ି ପୋଇ।
ଆମ୍ବ।
ଇଏ ବି ଆମ୍ବ।
ଏ ଭଗବାନ, ଆମ୍ବ ଦୁର୍ଗାନି କସି ମେଞ୍ଚେ ଦେଇଛି, ଏଇଟା ଢଳା ହେଇଛି। ବଢ଼ିଆ ପୁରା ମିଠା ଆମ୍ବ ପିସେ ଦେଇଛି।
ନା।
ଗୋଟେ ଜରି ଦେନି।
ଆମ୍ବଟା ମିଠା। ମୋ ପଦିଆରେ ତା ଦିଦିଟା ଆଣୁଛି, ସେ ସବୁବେଳେ ଏଇଠି ସେ ସାନନା ଆସିକି ନେଇଯାଉଛନ୍ତି, ତମର ସୁଧୁ ଆସିକି ନଉନ। ମୁଁ କହିଲି ଆମର କେହି ନାହାନ୍ତି ଲୋକ ଖାଇବାକୁ।
କିଏ ଖାଇବ କି?
ହଁ।
ଏ ଦିଦି କଣ ଆସନ୍ତି, ସମୁଦି ଆଣନ୍ତ।
ଖଡ଼ା ହେଇ ତାଙ୍କ ଘରୁ ଦିଟା ଦେଇଦବା।
ବଢିଆ ହେଇଯିବ ଖଡ଼ାଟା ଏଇନା, ମାନେ ସିଝି ଯାଉଛି, ମାନେ ପୁରା ପାଣି ହେଇଯିବ। ଡାଲମାରେ ପକେଇଦବୁ, ଓ ଏଇଟା ସୁନ୍ଦର ଲାଗୁଛି ଖାଇବାକୁ। ଆଉ ବୁଲୁରି ଘରକୁ ନେଇକି ଯାଇଥିଲି ଖଡ଼ା।
ଇଏ ପା ଚାରିପାରିବେନି, ପାଞ୍ଚ କରିଦେବି।
ମେନ୍ ହେଲା ଶାଗଟା।
ବଢିଆ ଶାଗ।
ଯୋଉଟିଆ ଶାଗଟା ଦିନେ ଖଡ଼ିଲା, ମୁଁ ଥିନି ବୁଢ଼ୀ ଖଡ଼ିଲା ଖଡ଼ିଲା।
ମଟନ କଷା ପଖାଳ, ବାପ ପୁଅ ମଟନ କଷା ପଖାଳ କଷି ଦେଇକି ଖାଇ ଦଉଛନ୍ତି। ଧନ, କେମିତି ହେଇଛି ମଟନ କଷା? ଚେୟାରଟା କାହିଁ ଟାଣୁଛ? କେମିତି ହେଇଛି ହାତରେ କହୁନ କେମିତି? ଦେଖି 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 ଦେଖି।
ବଡ଼ ଆମ୍ବ
କ'ଣ ପାଇଁ?
କଣ ପାଇଁ ପିଲା ପ୍ୟାଣ୍ଟ ପିନ୍ଧିବୁ ବାପର ପଇସା ନେଇକି?
ସବୁ ପେଣ୍ଟ ଗୁଡ଼ା ତାର ସେଇଠୁ।
ମୁଁ ଗାମୁଛାଟେ ପିନ୍ଧିବୁ। ଆଁ? ଚାଲ ମୁଁ
ଏଇ!
ହଁ।
କ'ଣ ପାଇଁ?
ଭୂତ ଖେଳ ଖେଳିବା, ଭୂତ ଖେଳ।
କ'ଣ ଖେଳିବା?
ଭୂତ ଖେଳ।
ଭୂତ ଖେଳ।
ତୁ ବି ଶୋଇବୁନି, ଭୂତ ଖେଳ ଖେଳିବା।
ଆଇସ ଆଇସ ଆଇସ, କାଲି ନିଶମପୁରରେ ଚୋରି ହେଇଛି।
ସମସ୍ତେ ଶୋଇବେନି, ସମସ୍ତେ ଶୋଇବେନି ଆଜି।
ନା ନା ନା, ଶୋଇବନି।
କ'ଣ ପାଇଁ ଶୋଇବାନି ମତେ ଖାଲି କୁହ।
ଆଉ ହେଲା ମିନାନୀ ଆଉ ବିଜନ ନା ଆଉ ସୁକୁନ ମାମା ଆଉ ତୁ ଆଉ ଜେଜେବାପା ଆଉ ମାମା ଆଉ ମୁଁ, ଖୁସିରାନୀ, ବାବା, ସେତିକି ଜଣ ଖେଳିବା ଭୂତ ଖେଳ। ଏଇଠି ଏମିତି ଥିବ ପେନ୍ସିଲଟା, ନୋ ୟେସ୍ ନୋ ୟେସ୍ ଲେଖି ଦେଇଥିବୁ, ଅନ୍ଧାର ସବୁ ହେଇଥିବ। ସବୁ ଗୋଟେ।
କ'ଣ କେମିତି ଖେଳିବ ତମେ?
ଡକିନ ସେଇଠି ବାନ୍ଧା ହେଇଯାଇଥିବ, ଡକିନ ତଳେ ହେଇଥିବ।
ଆଁ?
ଡକିନ ତଳେ ବାନ୍ଧା ହେଇଥିବ।
ହୁଁ ହୁଁ
ତାପରେ ହେଲା ଯଦି ହେଲା ୟେସ୍ କଟିକି ଯିବ, ପଳେଇବା। ଆଉ ଏଇ
ତୁମେ ଏଇ ଜୋତା ତ ଏଇଠି ପଟେ ପଡ଼ିଛି, ଆଉ ଜୋତା କୁଆଡ଼େ ଫଗେଇଲ ଗୋଟେ?
ନାଳୁଆରେ ପଶି।
ହଁ, ଆଣିଲୁନି ଜୋତା? କେତେଟା ଜୋତା ହଜିବ?
ତାକୁ ଯଦି ଯିବ।
ଖଟ ବେଳକୁ ପଳେଇ ଲାଇଟ୍ ଦେଇକି ଆଉ।
ତମେ କାଇଁ ଜାଣିଛ? ଖାଲି ସେଇ କଥା ଗୁଡ଼ା ଜାଣିଛ, ଭୂତ କଥା ଛଡ଼ା ଆଉ କିଛି ସଂସାରରେ କିଛି ଜାଣିନ ନା? ଖାଲି ଭୂତ।
ଆଜି ହେଲା।
ଏଠି ମୁଁ ମ୍ୟାଙ୍ଗୋ ଜୁସ୍ ବନଉଛି ଆଉ ଚିନି ପକେଇଦେଲି ମ୍ୟାଙ୍ଗୋକୁ, ତାକୁ ଇଏ କରିଦେନି, କୋରି ଦେଇକି ତାକୁ ଏଠି ରଖିଦେଇଛି। ତାପରେ ଏଠି ଚିନି ଆଉ ହେଉଛି ବରଫ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ଇଏ ହେଇଗଲା ମ୍ୟାଙ୍ଗୋ ଜୁସ୍। ଚିନି ପକେଇଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। କାଇଁ ସାପ? ହେଁ, ଏ ଭଗବାନ, ସେ ଗାତଟାକୁ ଦେଖିକି ଏମିତି ହଉଛ?
ହାଇଟା ବି
ହେଟି ବଗ ରହିଛି, ବଗ ବଗ।
ହାଇଟା ମାଟି ଭଳିଆ ଗଛଟେ।
ଏଇ।
ସାପ ଖାଇଦବ।